ଆଗରୁ ପାଣିର ଅସୁବିଧା ଯୋଗୁଁ ଘରେ ବେକାର ହେଇ ରହିଥିଲୁ, କିଛି ଚାଷବାସ କରି ପାରୁନଥିଲୁ।
ଆଗରୁ ଆମେ ତ ବାଇଗଣ ଚାଷ କରିଥିଲୁ। ବାଇଗଣରେ ଆମର ବହୁତ କ୍ଷତି ସହୁଥିଲୁ ନା, ଆମର ପୋକ ବହୁତ ଜୋର ଲାଗୁଥିଲେ, ପୋକକୁ ଆମେ ନିୟନ୍ତ୍ରଣ କରିପାରୁନଥିଲୁ, ଯାହାଫଳରେ ଆମେ କ୍ଷତି ସହୁଥିଲୁ।
ଆଗରୁ ଆମେ ବହୁତ କମ୍ ଚାଷ କରୁଥିଲୁ ଆଉ ହାଟକୁ ନେଉଥିଲେ, ବଜାରକୁ ନେଉଥିଲେ, ବଜାରରେ ବସିକି ବିକ୍ରି କରନ୍ତି। ସନ୍ଧ୍ୟା ବି ହେଇଯାଏ, କେଉଁଦିନ ରାତି ଅଧାରେ ଆସନ୍ତି।
ସରକାରଙ୍କର ଯେଉଁ ଯୋଜନା ରହିଛି କ୍ଷୁଦ୍ର ଏବଂ ନାମମାତ୍ର ମହିଳା ଚାଷୀମାନଙ୍କର ବିଶେଷ ଉନ୍ନତ କରିବା ପାଇଁ ଆମର ଏଇ ଏପିସି ପ୍ରୋଗ୍ରାମ ଆରମ୍ଭ କରାଯାଇଛି। ଏବଂ ଆମର ଯେଉଁ ବାକି ରହିଯାଇଥିଲା 8ଟି ବ୍ଲକ, ସେ 8ଟି ବ୍ଲକରେ ମଧ୍ୟ ପୂର୍ଣ୍ଣ ଭାବରେ ଆମ ଜିଲ୍ଲାରେ ବର୍ତ୍ତମାନ ଏପିସି ପ୍ରୋଗ୍ରାମ ଚାଲିଛି। ବିଭିନ୍ନ ଉନ୍ନତ କିସମର ପନିପରିବା ସାଙ୍ଗକୁ ତାଙ୍କର ଚାଷ ପ୍ରଣାଳୀରେ ସେମାନେ ମଲଚିଂ ବ୍ୟବହାର କଲେ, ଡ୍ରିପ୍ ଇରିଗେସନ୍ ବୁନ୍ଦା ଜଳସେଚନର ବ୍ୟବହାର କରାଗଲା, ତାପରେ ସେଥିରେ ସିଙ୍ଗଲ ଲାଇନ୍ ଟ୍ରେଲିର ବ୍ୟବସ୍ଥା କରାଗଲା ଏବଂ ପାଣିର ସୁବିଧା ପାଇଁ ସୋଲାର ବୋରୱେଲ୍ ଖୋଳାଗଲା ଏବଂ ସେଥିରେ କ୍ଲଷ୍ଟର ବେସିସ୍ରେ କି ଆମର ବିଭିନ୍ନ ପ୍ରକାର ପନିପରିବା ଚାଷ କରାଗଲା। ଏବେକୁ ପୁଣି ଆମର ସେଇ ଚାଷୀମାନଙ୍କର ମାର୍କେଟିଂ କରିବା ପାଇଁ ତାର ମଧ୍ୟ ବ୍ୟବସ୍ଥା ଆମେ କରାଇଲୁ, ଯେଉଁପାଇଁ କି ଚାଷୀମାନେ ଯେଉଁ ମୂଲ୍ୟ ପାଉଥିଲେ ତାଙ୍କର ଉତ୍ପାଦନର ତାଠୁ ଯଥେଷ୍ଟ ଅଧିକ ଲାଭରେ ସେମାନେ ବିକ୍ରି କଲେ। ଏବଂ ଏ ଯେଉଁ ପରବର୍ତ୍ତୀ ଯତ୍ନରେ ସେମାନେ ଯେଉଁ ପ୍ରକାର ବଜାରକୁ ତାଙ୍କର ପ୍ରଡ୍ୟୁସ୍ ବା ତାଙ୍କର ପନିପରିବା ପଠାଉଥିଲେ, ସେଗୁଡ଼ିକ କେମିତି ଠିକ୍ ଭାବରେ ଗ୍ରେଡ଼ିଂ କରାଯିବ ଏବଂ ତାକୁ ପ୍ୟାକିଂ କରାଯିବ ଏବଂ ତା ଛାଡ଼ିକିରି ସ୍ୱଳ୍ପ ସମୟ ପାଇଁ ରଖିବା ପାଇଁ କୋଲ୍ଡ ଚେମ୍ବର ମଧ୍ୟ, ସୋଲାର କୋଲ୍ଡ ଚେମ୍ବର ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ଏସବୁ ନୂଆ ନୂଆ ଯୋଜନା ତାଙ୍କ ଦ୍ୱାରା କରିବା ଫଳରେ ତାଙ୍କର ଲାଭ ବହୁଗୁଣିତ ହୋଇପାରିଛି। ଏଥିରେ ବିଭିନ୍ନ ପ୍ରକାର ପନିପରିବା ଚାଷ ସାଙ୍ଗରେ ଛତୁ ଚାଷ, ଛେଳି ଚାଷ, ମାଛ ଚାଷ ଏବଂ ଜିଆ ଖତର ପ୍ରସାର ମଧ୍ୟ କରାଯାଉଛି।
ଏଇ ପିସି ଇଏରେ ମିଶିକିରି ଛେଳି କୁକୁଡ଼ା ବି ମୁଁ ରଖିଛି, ବାଡ଼ି ବଗିଚା ବି କରୁଛି। ଛେଳି କୁକୁଡ଼ାକୁ ବି ମୁଁ ଟୀକାକରଣ ଠିକ୍ ଭାବରେ ଭଲ ଭାବରେ ଦେଇ ଦେଉଛି।
ବର୍ତ୍ତମାନ ମୁଁ ଚାଷ କରିଛି 50 ଡିସମିଲ ଜାଗାରେ। 50 ଡିସମିଲ ଜାଗାରେ ମୁଁ ବିକ୍ରି କରିଛି 1.5 ଲକ୍ଷ ବିକ୍ରି କରିସାରିଛି।
କିନ୍ତୁ ଏବେ ଆମର 50ରୁ 50,000 ଭିତରେ ଆମେ ଆଦାୟ କରିସାରିଲୁଣି।